ସାତକୋଶିଆ ଗଣ୍ଡରେ ଛାଡ଼ିଯାଇଛି ବନ୍ୟା ଜଳ, କିନ୍ତୁ ଭସାଇ ନେଇଛି ନଦୀକୂଳିଆ ଲୋକଙ୍କ ବାସ ଓ ଜୀବନ ଜୀବିକା ସହ ସବୁକିଛି। 3 ଦିନ ହେଲା 100ରୁ ଅଧିକ ପରିବାର ଖୋଲା ଆକାଶ ତଳେ ପିଲା ଛୁଆଙ୍କୁ ନେଇ ରହିଛନ୍ତି। ପ୍ରଶାସନର ହାତଟେକା ଖାଦ୍ୟକୁ ଚାତକ ପରି ଚାହିଁ ବସିଛନ୍ତି। ବହୁ ଜମିରେ ବନ୍ୟା ପାଣି ମାଡ଼ିଯିବାରୁ ଆଠମଲ୍ଲିକ ଓ ଅନୁଗୁଳ ବ୍ଲକର ବହୁ ଅଞ୍ଚଳରେ ଚାଷ ମଧ୍ୟ ଉଜୁଡ଼ି ଯାଇଛି। ବିପନ୍ନମାନେ କେବଳ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି।
14 ତାରିଖ ରାତି ମହାନଦୀର ସାତକୋଶିଆ ଗଣ୍ଡରେ ହଠାତ୍ ମାଡ଼ି ଆସିଥିଲା ବନ୍ୟାଜଳ। ଚାହୁଁ ଚାହୁଁ ଅନୁଗୁଳ ବ୍ଲକର ଟିକରପଡ଼ା, ବେହେରାସାହି, ଗଇନ୍ଦି, ମଝିପଡ଼ା ଓ ଘାଟସାହି ଏବଂ ଆଠମଲ୍ଲିକ ବ୍ଲକର କିଆକଟା, ବିନିକେଇ ଆଦି ଜଳମଗ୍ନ ହୋଇଗଲା। ରାସ୍ତାଘାଟ, ଚାଷଜମି ସବୁଆଡ଼େ ପାଣି ହିଁ ପାଣି। 2 ଦିନ ପାଇଁ ଏହିସବୁ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଗଲା। 2 ଦିନ ପରେ ପାଣି ଛାଡ଼ିଲା, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶାକୁ ବଢ଼ାଇଦେଲା। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଲେ ଘାଟସାହି ଲୋକେ। ନଦୀରୁ ମାଛ ମାରି ଜୀବିକା ନିର୍ବାହ କରୁଥିବା ପ୍ରାୟ 100ରୁ ଅଧିକ ମତ୍ସ୍ୟଜୀବୀଙ୍କ ଘର ଭସାଇ ନେଲା। ଘର ଭିତରେ ଥିବା ଜିନିଷପତ୍ର ମଧ୍ୟ ଭାସିଗଲା। ପ୍ରାଣ ବିକଳରେ ଡଙ୍ଗାରେ ରାତାରାତି ଉଚ୍ଚସ୍ଥାନକୁ ପଳାଇ ଆସିଲେ ଲୋକେ। କିଏ ସ୍କୁଲ ବାରଣ୍ଡାରେ ତ ଆଉ କିଏ ପାହାଡ଼ ଉପରେ ଆଶ୍ରୟ ନେଲେ। ପ୍ରଥମ ଦିନରେ ପ୍ରଶାସନ ପକ୍ଷରୁ କିଛି କିଛି ଚୂଡ଼ା ଓ ଚିନି ଦିଆଯାଇଥିଲା। ତାପରେ 2 ଦିନ ହେଲା ଥରୁଟିଏ ରନ୍ଧା ଖାଦ୍ୟ ଦିଆଯାଉଛି। ରାତିରେ ବିପନ୍ନମାନେ ଉପାସରେ ରହୁଛନ୍ତି। ବିପନ୍ନମାନଙ୍କ ମଧ୍ୟରେ ବହୁ ଛୋଟ ଛୁଆ ଓ ନବଜାତ ଶିଶୁ ଅଛନ୍ତି।
3ଟା ରାତିରେ ପାଣି ଘର ଉପରେ ଆସିକିରି ରହିଲୁ, କିଛି ବି ସାମାନ ପତ୍ର ଆଣିପାରିଲୁନୁ। ସ୍କୁଲରେ ଆସିକିରି ଅଛୁ, ସ୍କୁଲରେ ଆଶାରୁ ନେଇଛୁ ଆଉ କ'ଣ।
ବନ୍ୟା ରାତି 3ରେ ପଶିଗଲା ଘରେ। ଘରେ ରାତି 3ଟାରେ ପଶିଗଲା। ଆକୁଳ ବାକୁଳ ହେଇ ଛୋଟିଆ ଛୁଆ ପିଲା ଲେଚରା କେଚରା ଧରିକିରି ଭାଗି ଆଇନୁ। ସାମାନ ପତ୍ର ସବୁ ଘର ଦୁଆର ଭାସିକିରି ଗଲା ବାହାରି ନଦୀରେ। ହେଲା ତ ପଲେଇ ଆସିକି ପାହାଡ଼ରେ ରହିଛୁ ଯେ ଜର ମୁର୍ଦୁଖାରେ ବି ଖାଇବାର୍କେ ବି କିଛି ମିଳୁନାହିଁ। ଭାତ ଗଣ୍ଡେ ଆଦି ଦଉଛନ୍, 3ଟା 4ଟା ବେଲେ ଭାତ ଗଣ୍ଡେ ଖାଲି ଦଉଛନ୍।
ଘାଟ ସାହିରେ ରହୁଛୁ ଆଜ୍ଞା। ବନ୍ୟା ହେବା ପିରିୟଡ଼ରେ ଆମେ ସାର୍ ଯାଇକି ହାଇସ୍କୁଲ ଆଡ଼େ ରହିଲୁ ଆଜ୍ଞା। ଆମର ଭଲ ମନ୍ଦ ବି କିଛି ବୁଝୁନାହାନ୍ତି ଗଭର୍ଣ୍ଣମେଣ୍ଟ, କି ଆମେ କିଛି ଭଲରେ ରହିପାରୁନୁ, କି ଖାଦ୍ୟ ବି ଯେଉଁ ଦେଉଛନ୍ତି ଗୋଟେ ଓଳି ଦେଉଛନ୍ତି, ଗୋଟେ ଓଳି ଆମେ ଭୋକରେ ରହୁଛୁ। ଆମକୁ ଆଜ୍ଞା କିଛି ମିଳୁନି।
ମୁଣ୍ଡ ଗୁଞ୍ଜିବାକୁ ଜରିପାଲ ଖଣ୍ଡେ ମିଳିନି। ସେମାନେ ରହୁଥିବା ଘରକୁ ସଜାଡ଼ିବାକୁ ସମର୍ଥ ନୁହନ୍ତି। ପ୍ରଶାସନ ସେମାନଙ୍କ ଆଶ୍ରୟ କଥା ନାଁ ଧରୁନି। ଏଭଳି ପରିସ୍ଥିତିରେ ସେମାନେ କୁଆଡ଼େ ଯିବେ, କେଉଁଠି ରହିବେ, ଏମିତି ଅନେକ ଚିନ୍ତା। ଆଠମଲ୍ଲିକ ବିଧାୟକ ବନ୍ୟା ଅଞ୍ଚଳ ବୁଲି ଦେଖିଥିଲେ, ବିପନ୍ନମାନଙ୍କୁ ଦୁଃଖ ଦୁର୍ଦ୍ଦଶା ପଚାରି ବୁଝିଥିଲେ। ପ୍ରଶାସନ ସହ ଆଲୋଚନା କରି ଯାହା କିଛି କରାଯାଇପାରିବ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ ସାହାଯ୍ୟ ମିଳିପାରିନାହିଁ।
ରାତି ରାତି ପାଣିଟା ପଶିଲା, ଆମ ଘର ଦ୍ୱାର ସବୁ ଭାସିଗଲା, ଜିନିଷପତ୍ର ନେଇପାରିଲୁନି, ଭାସିକି ଯାଇକି ସ୍କୁଲରେ ଆମେ ରହିଛୁ। ଆମକୁ ଖାଇବା ଦେଉଛନ୍ତି ଗୋଟେ ବେଳ, ତା ପଛରେ ରାତିରେ ଦେଉନାହାନ୍ତି, ସକାଳୁ ଦେଉନାହାନ୍ତି। ଆମେ ଛୁଆ ପିଲା ଧରିକିନା ସ୍କୁଲରେ ରହିଛୁ।
ଯାହା ଦେଖିଲି ଆପଣ 14 ତାରିଖ ଯେଉଁ ବନ୍ୟାରେ ହେଇଛି, ଆପଣ ବିଶେଷ କରି ଟିକରପଡ଼ା ଆମ ଏ ଗାଁରେ ଆପଣଙ୍କର ବହୁତ କ୍ଷତି ହେଇଛି ଏବଂ ଲୋକଙ୍କର ଘର ତ ମଧ୍ୟ ଦେଖୁଛି ପୁରା ମାନେ ଡିମୋଲିସ୍ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେହେତୁ ସବୁ ଲୋକ ମଧ୍ୟ ଏଇଠୁ ଆପଣ ଡିସପ୍ଲେସ୍ ହେଇକି ଆପଣ ହାଇସ୍କୁଲ ଏବଂ ଏମ୍ଇ ସ୍କୁଲ ରହୁଛନ୍ତି, ତାଙ୍କ ପାଇଁ ମଧ୍ୟ ସେଥିପାଇଁ ରନ୍ଧା ଖାଦ୍ୟ ମଧ୍ୟ 2 ଦିନ ହେଲା ଦିଆଯାଉଛି।
ମହାନଦୀରେ ବାରମ୍ବାର ବନ୍ୟା ଆସୁଛି, କିନ୍ତୁ ବନ୍ୟା ହେଲେ ଆଶ୍ରୟ ନେବା ପାଇଁ ବନ୍ୟା ଆଶ୍ରୟସ୍ଥଳ ନିର୍ମାଣ ହେଉନାହିଁ। ଫଳରେ ବିପନ୍ନମାନେ ଏଭଳି ଅସୁବିଧା ଭୋଗୁଛନ୍ତି। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.